ଚାମ୍ପିୟନ୍ସ ଟ୍ରଫି ହାତେଇଲା ଟିମ୍ ଇଣ୍ଡିଆ। ଦୁବାଇରେ ଦମ୍ ଦେଖାଇଲେ ରୋହିତ ବାହିନୀ। ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇ ପିନ୍ଧିଲେ ବିଜୟ ମୁକୁଟ। ତିନିଥର ଚାମ୍ପିୟନ୍ସ ଟ୍ରଫି ଜିତିବାରେ ପ୍ରଥମ ଦେଶ ପାଲଟିଲା ଭାରତ। ରେକର୍ଡ ସଂଖ୍ୟକ ଦର୍ଶକ ଦେଖିଲେ ଫାଇନାଲ ଟକ୍କର। ଆଗକୁ କଲବଲ କରିବ ତାତି। 5 ଦିନରେ 5 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଖରା ଆରମ୍ଭରୁ ଜଙ୍ଗଲରେ ନିଆଁ ଆୟତ୍ତ କରିବାରେ ବନ ବିଭାଗ ଫେଲ୍। ରାୟଗଡ଼ା, ସୁନ୍ଦରଗଡ଼ ଏବଂ ବୌଦ୍ଧରୁ ଆସିଲା ଚିନ୍ତାଜନକ ଚିତ୍ର। ନିଆଁ ଲଗାଇଲା ଜୟନାରାୟଣଙ୍କ ବୟାନ। ଦୁଇ ଭାଗ ହେଲେ ରାଜନୈତିକ ଦଳର ନେତା। ସମର୍ଥନ କଲେ ନରସିଂହ ମିଶ୍ର। ମନ୍ତ୍ରୀ ପଦ ପାଇଁ ଚାପ କହି କଟାକ୍ଷ କଲେ ରୋହିତ ପୂଜାରୀ। ଦ୍ୱନ୍ଦ୍ୱ ବଢ଼ାଇଲା ବିଜେପିର ଅସମ୍ଭବ ନୀରବତା। କଟକ ବାଦାମବାଡ଼ି ଅଞ୍ଚଳରେ ସେକ୍ସ ରାକେଟ୍ ଠାବ। ଭଡ଼ା ଘରେ ଚାଲିଥିଲା ଦେହ ବେପାର। କଟକ ଡିସିପିଙ୍କ ନେତୃତ୍ୱରେ ଚଢ଼ାଉ କରି ଘରକୁ ସିଲ୍ କଲା କମିଶନରେଟ୍ ପୋଲିସ। ସ୍ଥାନୀୟ ବାସିନ୍ଦାଙ୍କର ସୂଚନା ଆଧାରରେ କାର୍ଯ୍ୟାନୁଷ୍ଠାନ। 12 ବର୍ଷ ହେଲା ଆସୁଛି ସ୍ୱତନ୍ତ୍ର କୃଷି ବଜେଟ୍। ପ୍ରତିଥର ବଢୁଛି ପରିମାଣ, କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି ସରକାର। ପୂର୍ବ ସରକାରକୁ ଦାୟୀ କଲେ ଶାସକ ଦଳର ବିଧାୟକ। କେନ୍ଦ୍ର ଆଡ଼କୁ ଦୋଷ ଠେଲିଲା ବିଜେଡି। ରାଜନୀତିର ଖେଳ ଭିତରେ ପେଶି ହେଉଛି ଚାଷୀ। ରାଜଧାନୀ ଛାତିରେ କେବେ ଗଡ଼ିବ ମେଟ୍ରୋ, ଅନାଇ ରହିଛନ୍ତି ଲୋକେ। ନୂଆ ଡିପିଆର୍ ଆଣିବାକୁ ନୂଆ ସରକାରଙ୍କ ଯୋଜନା। ବଢ଼ିବ ବଜେଟ୍, ବଢ଼ିବ ପରିସର, ହେଲେ ପ୍ରକଳ୍ପ କାର୍ଯ୍ୟାନ୍ୱୟନରେ ହେବ ବିଳମ୍ବ। କର୍ଣ୍ଣାଟକରେ କନ୍ଧମାଳର ପୁଅ ବିଭାସ ନାୟକଙ୍କୁ ହତ୍ୟା ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ବିଦେଶୀ ଯୁବତୀଙ୍କୁ ଗଣଦୁଷ୍କର୍ମ ବେଳେ ପ୍ରତିବାଦ କରିବାରୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଦୋଷୀଙ୍କୁ ଫାଶୀ ଦେବାକୁ ପରିବାର ଲୋକଙ୍କ ଦାବି। ଘଟଣା ପାଇଁ କର୍ଣ୍ଣାଟକ ସରକାର ଓ ରାଜ୍ୟ କଂଗ୍ରେସକୁ ବିଜେପିର ନିନ୍ଦା। ପୁରୀ ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା। ୟୁନେସ୍କୋର ସ୍ୱୀକୃତି ପାଇଁ ପ୍ରକ୍ରିୟା ଆରମ୍ଭ। ଗତବର୍ଷ ଅକ୍ଷୟ ତୃତୀୟାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତିର ଦିଆଯିବ ଭିଡିଓ ଫୁଟେଜ୍। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।